ମହିଳାମାନଙ୍କ ମଧ୍ୟରେ ଚାଲିଛି ଝୋଟି ପ୍ରତିଯୋଗିତା। ପିଠଉରେ ଲକ୍ଷ୍ମୀପାଦ, ପଦ୍ମଫୁଲ, ନୂଆ ନୂଆ ଡିଜାଇନର ପାରମ୍ପରିକ ଝୋଟି ଆଙ୍କୁଛନ୍ତି ପ୍ରତିଯୋଗୀ। ଲଳିତକଳା ଏକାଡେମୀ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ପୁରୀ ଜିଲ୍ଲା ପ୍ରଶାସନ ସହାୟତାରେ କଳାର ଗାଁ ରଘୁରାଜପୁରରେ ଚାଲିଛି ଝୋଟି ପ୍ରତିଯୋଗିତା। 150ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ପ୍ରତିଯୋଗିତାରେ ଭାଗ ନେଇଥିଲେ।
ସମସ୍ତେ ସକାଳୁ ଉଠି ଦୁଆର ଲିପା ପୋଛା କରି ଝୋଟି ଚାଉଳ, ଅରୁଆ ଚାଉଳକୁ ବତୁଳେଇକି ଆଉ ତାକୁ ବାଟି ଝୋଟି ପକାଉଛନ୍ତି। ଲକ୍ଷ୍ମୀଙ୍କ ପାଦ ଆଉ ପଦ୍ମ ପକେଇକି ଝୋଟି ଦୁଆର ଘର ପକାଉଛନ୍ତି।
ପଦ୍ମ ଫୁଲ ହେଉଛି, ଧାନ ଶୀଷା ହେଉଛି, ଲକ୍ଷ୍ମୀ ପାଦ ହେଉଛି। ସମସ୍ତେ ଭାରି ଖୁସି ସହ କରୁଛନ୍ତି। ପ୍ରତିଯୋଗିତା ପାଇଁ ପକାଉଛନ୍ତି। ମାର୍ଗଶିର ମାସ ଗୁରୁବାର ପାଇଁ ବି ହେଉଛି।
ପଦ୍ମପାଦ ଆଉ ଫୁଲ ଏମିତି ଡାଳି ହେରିକା ହେଇକି କରୁଛୁ। ଆଉ ଭଲ ଲାଗୁଛି ଆମକୁ।
କେମିତି ଲାଗୁଛି ଆଜିକା?
ଓଡ଼ିଶାର କଳା ସଂସ୍କୃତିକୁ ଅକ୍ଷୁଣ୍ଣ ରଖିବା ପାଇଁ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତେବେ 150 ମହିଳା ଏବଂ ଯୁବତୀଙ୍କୁ ଏକାଠି କରି ପାରମ୍ପରିକ କଳାର ପ୍ରଚାର ପ୍ରସାର ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ଲଳିତକଳା ଏକାଡେମୀର ସଚିବ ପଞ୍ଚାନନ ସାମଲ କହିଛନ୍ତି।
ଗ୍ରାମର ପ୍ରତ୍ୟେକ ଘରରୁ ଜଣେ ଜଣେ ମହିଳା ମା ମାନେ ଭାଗ ନେଇଛନ୍ତି। ଏହାଦ୍ୱାରା ଏକାଡେମୀ ପକ୍ଷରୁ ଯେଉଁ ମାଆମାନଙ୍କ ମଧ୍ୟରେ ଯେଉଁ କଳାର ଯେଉଁ ଚିତ୍ର ଆଙ୍କିବାର ଯେଉଁ କଳା ଅଛି, ତାକୁ କେମିତି ବାହାରକୁ ଅଣାଯାଇପାରିବ ଏବଂ ତା'ର ପ୍ରଚାର ପ୍ରସାର କରାଯାଇପାରିବ, ସେ ଅନ୍ତର୍ନିହିତ ଗୁଣକୁ ବିକଶିତ କରିବା ପାଇଁକି ଗୋଟେ ପଦକ୍ଷେପ ନିଆଯାଇଛି।
ପାରମ୍ପରିକ ଝୋଟି ଚିତା ତାହାର ବହୁଳ ପ୍ରଚାର ପ୍ରସାର ପାଇଁ ଆଧୁନିକ ସମୟରେ ଯେଉଁ ବିକଳ୍ପ ଆସିଲାଣି, ଝୋଟିର ବିକଳ୍ପ ବଜାରରେ ଉପଲବ୍ଧ ହେଉଛି, ସେଇଟା କେମିତି କମ୍ କମ୍ ହୋଇ ନିଜେ ଗୃହିଣୀ ନିଜ ହାତରେ ଝୋଟି ପକାଇବେ ଏବଂ ସେଇଟା ଧୀରେ ଧୀରେ ତାର ଆଦର ବଢ଼ିବ।
ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଥିବା ଏଭଳି ଝୋଟି ଚିତା ପ୍ରତିଯୋଗିତା ଆମ ସଂସ୍କୃତିକୁ ବଜାୟ ରଖିବାରେ ସହାୟକ ହେବ। ରଘୁରାଜପୁରରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।